ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ କାଲିଟା ଟିକେ ଯୋଡ଼େଇ ଦେଉଛେ ଭିଡ଼ିଓ, ତ ଦେଖିବେ। ତ କାଲି ଯେନ୍ ଶାଢ଼ୀ କିଣି ଯାଇଥିଲି, ତ ଚାଲୁନ୍ ଦେଖାଉଛେ କେମିତି ଶାଢ଼ୀ ଆଣିଲି ଯେ। ଆଉ କିଣାକୁଣି ହେଇଛି। ଏଇଟା ମୁଁ ଗଧା ପଧା କରିକି ଆଇସାଇଲିନ। ଦୂତୀ ବାହନ ଓଷା କେନ୍ ମାନେ କରୁଛ କମେଣ୍ଟ କରିବେ। ଆଉ ପୁଅ ଜୁନ୍ତିଆ, ଦୂତୀ ବାହନ ଓଷା, ତ ମୁଇଁ ତ ଆଜି ଜୁନ୍ତିଆ କରୁଛେଁ, ପୁଅ ଜୁନ୍ତିଆ। ତ ଚାଲୁନ୍ ଦେଖାଉଛେଁ ଜୁନ୍ତିଆ କେମିତି କାଣା କଲି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ପୁଅ ଜୁନ୍ତିଆଟା ଆମେ କେମିତି କରସୁଁ। ଚାଲୁନ୍ ଷ୍ଟାର୍ଟ କରୁଛେଁ। ଏଇଟା ଦେଖିପାରୁଥିବେ, ମୁଇଁ ମେହେନ୍ଦି ବି ଲଗେଇ ଦେଇଛେଁ, ରାତିରେ ଯେନ୍ ଲଗେଇଥିଲି। ଏଇଟା ଏମିତି ଦେଖାଗଲା। ଦେଖୁନ୍, ପୋଡ଼ି ନାଇଁ, କମ୍ କମ୍ ପୋଡ଼ିଛେ, ଅଧିକ ନାଇଁ ପୋଡ଼ି, ଅଧିକ ପୋଡ଼ିଲେ ଭଲ ନାଇଁ। ଚୁଡ଼ି ଚୁଡ଼ା ବି ପିନ୍ଧି ନାଇଥିଲି। ଚାଲୁନ୍ ଚୁଡ଼ି ପିନ୍ଧୁଛେ ଆଉ ମଙ୍ଗଳସୂତ୍ର ବି ପିନ୍ଧମା। ଆଉ ଚାଲୁନ୍।
କହିଦିଅ କେତେ ବର୍ଷ ଅଛି ଅଛି ସେଟା ଖରିଆ ଅଛି, ଶାଗୁଆ ଅଛି, ଜେଲ୍ କଲର ଖରିଆ, ଶାଗୁଆ, ହେ ଡିଜାଇନ ଶାଗୁଆ ଥିବ।
100ଟା ଦୋକାନ ବୁଲବା ପରେ ଯାଇକି ଏନୁ ବି ନାଇଁ ମନ ପାଇଲା, ଏକାଟା ଲାଷ୍ଟ ଆଣିଲୁ ଶାଢ଼ୀ। ଏଟା ହଉଛି ପୁରା ଏପଟେ ମାର୍କେଟ ଆଡ଼କ।
କିଣାକୁଣି ସରିଲା ପରେ ଏଇଟା ଭାବିଲୁ ମାର୍କେଟ ଟିକେ କରିକି ଯିମା। ଆଉ ତୁଣ ଶାଗ ଘରେ କିଛି ନାଇଁ ଥିଲା ପନିପରିବା, ତ ପନିପରିବା ଟିକେ ନେଇକି ଯିମୁ ବୋଲିକି ଏଇଟା ତିଲେଶ୍ୱର ମାର୍କେଟକୁ ଆସିଲୁ କିଣାକୁଣି କର୍ମୁ। ପୁରୁଣା କଟକଟା ଯାଇଥିଲୁ, ଏଇଟା ତିଲେଶ୍ୱର।
ଟମାଟୋ କିଲୋ କେତେ?
50। ଚୁଡ଼ି ପିନ୍ଧି ସାରିଲେ ଅଳତା ଉଳତି ଲଗେଇବି, ଅଳତା ମୁଦି। ଆଗ ଯେନ୍ ପୁରୁଣା ଚୁଡ଼ି ପିନ୍ଧିଛେଁ ତାକୁ ଆଗ ଖୋଲିଦେମା ଚାଲୁ। ଏଇଟା ସେଦିନ ଆଣିଛେ ଦୋକାନରୁ, 110 ଟଙ୍କା ଚୁଡ଼ି ତକ। ଷ୍ଟୋନ୍ ଚୁଡ଼ି ଦେଖିପାରୁଥିବେ, 110 ଟଙ୍କା 12 ପଟକୁ। ଚୁଡ଼ି ପିନ୍ଧୁଛେଁ।
ଚୁଡ଼ି ଚୁଡ଼ା ପିନ୍ଧିଦେମା ଚାଲୁନ୍। ଖାଲି ଚୁଡ଼ି ଆଣିଛେଁ ଏଇଟା, ଆଉ ଶଙ୍ଖା ନାଇଁ ଆଣି। ଶଙ୍ଖାଟା ପୁରୁଣା ଶଙ୍ଖା ଥିଲା, ଭାଇର ବାହାଘରରେ ଯେନ୍ କିଣିଥିଲି। ବାହାଘର ଦିନ ନ ଖାଲି ଗୋଟେ ଦିନ ପିନ୍ଧିଛେଁ ଆର୍ ଥୋଇ ଦେଇଥିଲି। ଆର୍ ଇ ଷ୍ଟୋନ୍ ଶଙ୍ଖା ବି ଥୋଇ ଦେଇଥିଲି, ଥରେ କି ଦୁଇଥର ଏଟା ବି ପିନ୍ଧିଛେଁ। ଆଉ ନାଇଁ ଚୁଡ଼ି ଏଥର ନାଇଁ କିଣେ, ଶଙ୍ଖା ନାଇଁ କିଣେ ଆର୍ ବୋଲିକି ଭାବିଲି, ଏଇଟା ଥିଲା ଯେ ମ୍ୟାଚ୍ କରିକି ପିନ୍ଧି ଦଉଛେଁ। ଏଇଟା ଆମର ଗାଁର ଭାଉଜ ଜଣେ ଆସିଥିଲେ ଯେ କଥା ହେଇ ଏଇଟା ପିନ୍ଧୁଥିଲୁ, ତ ସେଥିଲାଗି ମୁଇଁ ଭଏସ୍ ଓଭର୍ ଏନେ ଦେଇ ଦଉଛେଁ, କାଟି ଦେଇଛେଁ ସବୁ। ତ ଦେଖୁନ୍, ଚୁଡ଼ି ପିନ୍ଧିଲା ପରେ ଏଇଟା ଏମିତି ଦେଖାଗଲା, ଚଳେଇଦମା ଏମିତିରେ। ଆଉ ଭାଇ ଜୁନ୍ତିଆ ବେଲକୁ ତ ପୁଣି କିଣମା, କେତେ ପାର୍ କିଣିବି ବୋଲିକି ଏଇଟା ନାଇଁ କିଣିଲି, ଭାଇ ଜୁନ୍ତିଆକୁ କିଣିବି। ତ ଏଇଟା ଅଳତା ଲଗେଇ ଦଉଛେଁ ଦେଖୁନ୍। ଆଉ ଗୁଡ଼ ତ ଆମର ଦେଖିପାରୁଥିବେ, ଆମର ଇନେ ସମସ୍ତଙ୍କର ଗୁଡ଼ ବଣ୍ଡା, ବଣ୍ଡା ମାନେ ଖାଲି ଖାଲି। ତ ପାଉଁଜି ଆମର ସେଣେ ନାଇଁ ଯେ କିନି ମହାପୁରୁ ଅଛନ୍, ତ ପାଉଁଜି ଆମର ଇନେ କେହି ନାଇଁ ପିନ୍ଧନ୍। ଏ ସାଇ ସେ ସାଇ ଆମର ଦୁଇଟା ସାଇରେ, ଅଲଗା ଆଡ଼େ ପିନ୍ଧସନ୍ ରାତପଡ଼ା ଆଡ଼େ, ଆର୍ ଆମର ପାଖାପାଖି କେହି ନାଇଁ ଏଇ ସାଇ ଦୁଇ ସାଇଟା। ତ ଏଇଟା ଖାଲି ଅଳତା ଲଗେଇ ଦଉଛେ ଆମେ ଦେଖୁନ୍। ଆଉ ଲୁଗା ବି ଏଇଟା ପୁରୁଣା ଲୁଗାଟେ ପିନ୍ଧିଛେଁ, ଯେନ୍ଟାକି ଡେଲି ପିନ୍ଧୁଛେଁ। ଏଇଟା କଥା ହେଇ ହେଇ ସବୁ ଏନ୍ତା କଥା ହେଇ ଏଇଟା ମାଖୁଥିଲି ଅଳତାଟା। ଆର୍ ବର୍ଷା ଏଇନେ ଜୋର ହଉଛେ, ଭଏସ୍ ଓଭର୍ ଦେଲା ବେଳକୁ ଟିକେ ଆବାଜ ଆସୁଛେ। ଆଉ ରିଏଲ୍ ଭଏସ୍ଟା କାଟିଦେଲି ଆଉ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ। ଗଲା ଭିଡ଼ିଓରେ କାଁ ହେଲା ଯେ କେଜାନେ, ଆର୍ ଯେତ୍କି ଭିଡ଼ିଓ ଦୁଇଥର ତିନିଥର କି ଅପଲୋଡ଼ କଲି ଆଉ ସବୁ ଡିଲେଟ୍ ହେଇଗଲା, କାଣା ହେଲା ଯେ। ଆଉ ଚାଇଲ୍ଡ ସେଫ୍ଟି ବୋଲି ମେସେଜ୍ ଆସିଲା ଆଉ କଟିଗଲା। ସେଥିରେ ଛୁଆମାନେ ତ କୌଣସି ଏଥିରେ କିଛି ବି କିଛି ନାଇଁ କରିଥିଲେ। ଆର୍ ଅଳତା ମାଖିଲା ପରେ ଗୋଡ଼ ଦେଖୁନ୍ ଏମିତି ଦେଖାଗଲା। ଆଉ 1.5 GB 2 GB data ସରିଲା ସେ ଭିଡ଼ିଓରେ। ତ ନୂଆଖାଇ ଭିଡ଼ିଓ ଏକା ସେଟା ସରିଲା ଡାଟା ହେତ୍କି, ପୁଣି ଡିଲେଟ୍ ହେଇଗଲା। ପୁଣି ତାହିଁର ଦିନ ଅପଲୋଡ଼ କଲି, ତାହିଁ ଦିନ ପୁଣି ଏନ୍ତା କଲି, ପୁଣି ଡିଲେଟ୍ ହେଇଗଲା।
ଦେଖୁନ୍, ଲଡ଼ୁ କରି ସାଇଲି ସବୁ।
ଆଉ ଏଇଟା ମହାପ୍ରଭୁ ଲାଗି ଦୂତୀ ବାହନ ଓଷା, ଆଉ ଫଳମୂଳ ସବୁ, କ୍ଷୀର ଭିତରେ ସବୁ ଅଛି, କରମଙ୍ଗା, କଦଳୀ, ଏଇଟା ସବୁ। ଆଉ ଏରିକ ସବୁ କରିସାରିଲିନ, ଲିଆ ପାଗି ଦେଇଛେ। ଏଇଟା ମଙ୍ଗଳବାର ବି ଏକାଥରକେ କରିଦେଲି। ଆଉ ଗୋଟେ ଉପାସରେ ହେଇ ଚଳିଗଲା। ଅମାବାସ୍ୟା ନାଇଁ ଗଲେ ନାଇଁ କରନ୍ ବଲସନ୍। ତ ମୁଇଁ ଆର ପାଳିକି ଆର୍ ନାଇଁ କରିପାରେ ବୋଲି ଜଣକିଆ ଲୋକ ତ କରିଦେଲି ଆଜି। ବର୍ଷାଟା ଆସି ସବୁ କଲା ଗୁଲମାଳ, କରେଣ୍ଟ ବି ନାଇଁ। ଦୋକାନ ସମ୍ଭାଳିଲା ଲୋକ, ପିଠା ଜୁଖା ସବୁ କଲା ଲୋକ, ଭିଡ଼ ହେଲା ଆଜି ପ୍ରବଳ, ତାହିଁରେ ଫେର ଲାଇନ୍ ନାହିଁ। ଫାଇନାଲି ଲୁକ୍ କେମିତି ଆସିଲା ଦେଖୁନ୍, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ ଚାଲୁନ୍, ଏବେ ପୂଜା ଆରମ୍ଭ ହେଇଗଲାନ, ତ ଲାଇନ୍ ବି ପଳେଇ ଆସିଲା। ଆଉ ଗଜରାଟା ବି ଲଗେଇ ଦେଇଛେ, ଦେଖୁନ୍, ଦେଖିପାରୁଥିବେ ମୋ ଲୁକ୍, ଫାଇନାଲି ଲୁକ୍। ଏ ଶାଢ଼ୀଟା ଆଣିଥିଲି, କିଣି ଯାଇଥିଲି ଯେଉଁ, ଏଟା 1500 ଟଙ୍କା ନେଲା। ତ ମୁଇଁ ତା କ୍ୟାଟଲଗ୍ ଦେଖେଇଦେବି ଆଉ ଦେଇଦେବି ଆପଣମାନେ। ବନ୍ଦ କରିଦେ।
ତାରପରେ ଦେଖୁନ୍, ଏଟା ପୂଜା ଲାଗି ଆରମ୍ଭ ହେଇଗଲା। ଜାଗର ସବୁ ଜଲେଇ ସାରିଲାନ। ଏଟା ଭାଉଜ ଦେଖୁନ୍ ପୂଜା କରୁଛନ୍। ଆଉ ଏଟା ଗୋଟେ କାକି ଗୋଟେ କହିଥିଲି ଏଇଟା ଭିଡ଼ିଓ ଟିକେ କର ବୋଲିକି। ସେମାନେ ବୋଇଲେ ଖାଲି ଧରିଥିବେ, ଆର୍ କିଛି ମୁଇଁ ଜାନେ ନାଇଁ ବୋଇଲି। ହଁ, ଧରିଥିବ ତ ଆର୍ କାଁ କାଁ ଭିଡ଼ିଓରେ ଆର୍ କାଁ କରବ ଯେ ଏଥିରେ ବୋଇଲି। ଏଟା ସେମାନେ ଧରିଛନ୍ କ୍ୟାମେରାଟା, ସବୁଆଡ଼େ ଟିକେ ଦେଖେଇ ଦିଅ ବୋଲିକି ଏଟା ତାଙ୍କୁ କହୁଛେଁ, ଶିଖଉଛେଁ। ଆଉ କାଣା କହିବି, ଏଇଟା ଇ ଶାଢ଼ୀରେ କିନି ବ୍ଲାଉଜ୍ ମୁଇଁ ନାଇଁ ସିଲେଇ ପାରିଲି। ଆଉ ଲେଟ୍ରେ ଆଣିଲି, 2-3 ଦିନ ପରେ ଥିଲା ଜୁନ୍ତିଆ, ତ ନାଇଁ ହେଇପାରିଲା। ଗୋଟେ ଦିନ ଥିଲା ଜୁନ୍ତିଆ, 2 ଦିନ ବୋଲୁଛେଁ ହେଲା, ଗୋଟେ ଦିନ ଥିଲା ଆଉ ନାଇଁ ସିଲେଇ ନାଇଁ ପାରିଲି। ତା ଗୋଟେ ଦିନରେ କିଏ ସିଲେଇ ଦେବା କହୁନ୍। ଏଟା ଗଜରାଟା ମୁଇଁ ଲଗେଇ ଦେଇଛେଁ, ଆଉ ଗୋଲାପ ଫୁଲଟେ ଥିଲା ତ ଏଟା ଖୁଚି ଦେଇଛେଁ। ତ ତାରପରେ ଦେଖୁନ୍, ଏଟା ଖଣ୍ଡାକ ମୁଇଁ ସିନ୍ଦୁର ଲଗଉଥିଲି, ଚାଉଳ ଗୁଳେଇଲି, ସିନ୍ଦୁର କତା କଲି ଗୋଳେଇକି। ତାରପରେ ଏଟା ପୂଜା କରୁଛନ୍ ଭାଉଜ, ଏଟା ସମସ୍ତେ ତ ଏଟା କରୁଛନ୍। ବର୍ଷାଟା ଆସିକିନି ଅବସ୍ଥା ଢିଲା କରିଦେଲା ଆମର୍, ଆଉ ନହେଲେ ତ ଆମେ ଗାଁ ଖୁଲିରେ କେଡ଼େ ମଜାରେ କରିଥାଇତୁ।
ରବେ ଆଉ ଘରେ ଚାଇ ନାଇଁ ଥା।
ବାଘ କି ନାହିଁ ସରି ଯାନ୍ତେ ୟୁଟ୍ୟୁବ ବାଘ କି ନାହିଁ।
ବସେଇଲନ କି ମାମୁନି ମା?
ସରିଗଲ।
ସ୍ୱାଧୀନ ମା, ଏଇପଟେ ହେଇତି। ଏଟା ଦୂତୀ ବାହନକୁ ଦେଲୁ 8ଟା, ଆଉ ଏଇଟା ଡେଭରି ଚଣ୍ଡୀକୁ 4ଟା ଦଉଛନ୍ ଡେଭରି ହାତରେ ଦେଖୁନ୍। ଡେଭରି ଚଣ୍ଡୀକି ଟିକେ ଦୁରିଆ ଜାଗାରେ ବସେଇଥିଲେ କି ନା, ହେନେ ସବୁ ଗୋଦେଇବେ କି ବୋଇଲେ ହତା ହେବା।
ରହିছে ଜୋର ହେନ୍ତି ହଉଛେ ସେ, ନହେଲେ ଆମର ଘର ନାଇଁ ତ କେବେ ନାଇଁ କଥା ହଉ।
ଡଙ୍ଗ ନାଇଁ ଥିଲେ ଢେର ହେଇତା।
ପୁରା ପାରେ ଥୋଲିଲା ରହିছে ଜୋର ଥୋକିଲେ।
ମାମୁନି ମାକୁ ଦେଖୁନି ଟୋଟାଲି।
ଜୟ ଜୟ ଧର୍ମ ଯାହା ନାମ ଗୋଟି ସଂସାରେ ସାର, ଶୁଣିଲେ ନାନା ଦୋଷ ହୋଇପାର। ଦ୍ୱିତୀୟା ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଝି ମଢ଼ିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା ସ୍ତ୍ରୀ। କୂଳ ନାଶକୁ କାକ ବାଞ୍ଝି ମିଳେ, ଚନ୍ଦ୍ରଗ୍ରହଣ ଫଳ ବନ୍ଧ୍ୟା କୂଳେ। କୂଳଟା ସ୍ତ୍ରୀ ଯେ ଅକର୍ମା ନାରୀ, ଏ ଓଷା କଲେ ଏତେ ଦୋଷୁ ତରି। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା, ପାରିଲା ଲୋକ କରଇ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ଯେହୁ କରଇ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ।
ଠାଇ କରିଛେ ଲୋ ପୂଜାରୀ ଆଜ୍ଞା। ଏଇଟା ଆଖ ନଡ଼ିଆ ପିଟିଲେନ ଉଣ୍ଡାଟା ଦେଇକି। ଓ ଫଟେଇ ନାଇଁ ପାରବା, ପାଞ୍ଚ ଥର ହେଲାନ। ଓ ମାଇ ଗଡ୍, ହେଲା। ହଁ, ତାରପରେ ଦେଖମା ଆର୍ ନଡ଼ିଆ ଫଟେଇବା ଲାଗି ଏଇଟା ସବୁ ଅଛନ୍। ସୁଲ ଆଉ ଗୁନୁ ଦୁଇ ଜଣ ତକ ଏକ ଡାଳରେ ପଡ଼ିଛନ୍। ଏକ ଡାଳ ବୁହାରି ଜଣକୁ ନଡ଼ିଆ ବାଡ଼େଇବେ ଏଇଠି ଦେଖମା।
ଚେଷ୍ଟା କରୁଛନ୍ତି।
ହୁଁ, ରହିଥ, ଦେଖମା ଆଡ଼େ ଗୋଟେ ମାଇଁ ଗୋଟେ ଫଟେଇବେ।
ମୁଇଁ ପିଟିଦେବି।
ଆଡ଼େ ତ ଅନ୍ଧାରିଆ ଦେଖାଯାଉଛି ମତେ।
ହେର ମୁଇଁ ଆଗ ପିଟିବି।
ହବା କାନିକି କର ହେନେ ଦୁହି ଆଡ଼ୁ ପିଟନା ଯେ।
ନାଇଁ ବେ, ତା ହାତ ବାଜିଗଲା।
ତତେ ହଁ ବଳ ଅଛି ବେ। ଇ ବାଗ ମୁଣ୍ଡ ଲାଗିଲା ଉପରେ ଉଠ ଆଡ଼େ।
ଉଠ, ମୁଇଁ ଗୋଟେ ଲେଞ୍ଜ ଦେଖି ପିଟିବି। ସାଇଡ୍ କି ଟିକେ
ଶୁଭ ମାଝେ ଖାଲି ଢୋଳଉଛ ଖାଲି ଚାହେଁ କହିକି ଖାଲି। ହସୁରେ କି ଖସୁରେ ବାସି। ଏଇ ଉଡ଼େଇ ଦେବ ପୁରା।
ଚୁଡ଼ି ତୋର ଭାଙ୍ଗବା ଯାଏ ହେନ୍ତି ପିଟିସ। ହାତ କେନ୍ ବାଜିବା, ଚୁଡ଼ିଟା ବାଜିଗଲା। ଏଇଠି ଗୋଟେ ନଡ଼ିଆ। ବାଜିଗଲା ଚୁଡ଼ିଟା, ମୁଁ କାଁ କରିବି? ମୋ ହାତ ନାଇଁ ବାଜି।
ଠିକ୍ ଇ ଦିନକ କିନି ବର୍ଷା ହେଲା, ନହେଲେ ତ ଗାଁ ଖୁଲିରେ ଆମେ କେତେ ମଜାରେ କରିଥାଇତୁ। ତଥାପି ଭଲସେ ଭିଡ଼ିଓ ବି ଟିକେ ନାଇଁ କରିପାରିଲି ମୁଇଁ, ନାଇଁ ହେଇପାରିଲା ଭଲକି। କେଡ଼େ ଜଲ୍ଦି ସରିଗଲା ବାଗିର ଲାଗଲା। ମାନେ ବି ଚାହିଁ ତାହିଁକି ଭିଡ଼ିଓ ଟିକେ ଟିକେ କରିଦେଇଛେ, ଅଲଗା ମାନଙ୍କୁ କହିଲି କରିଦେଲେ, ଆର୍ ମୁଇଁ କେନେ କରିପାରିଲି ଯେ ଭିଡ଼ିଓ ଟିକେ। ଆଉ ଇନେ ଭିଡ଼ିଓଟା ରଖୁଛେଁ। ଆଉ ଜୁନ୍ତିଆ ଉତରେଲାଟା ନାଇଁ ଦେଇ ନଦୀ ଘାଟର ଭିଡ଼ିଓ ବି ସେ ଅନ୍ଧାର ଅନ୍ଧାର ବର୍ଷା ପ୍ରବଳ ହେଲା ତ ମୋବାଇଲ ନେଇ ପାରିଲି ନଦୀକୁ। ଆଉ ଆମ ଛୁଆ ବି ଆମର ନାଇଁ ବୋଇଲା, ଜୁନ୍ତିଆ ଉତରେଲେ ଭିଡ଼ିଓ କଲେ ମୁଇଁ ନାଇଁ ଉତରେ ହୁଏ ବୋଇଲା, ତ ସେଥିଲାଗି ଭିଡ଼ିଓ ବି ନାଇଁ କରିପାରିଲି, ସରି, ଦେଇ ନାଇଁ ପାରିଲି ଭିଡ଼ିଓ ଟିକେ। ଆଉ ଭାବିଥିଲି ଏଥିରେ ଯୁଡ଼େଇକି ଦେବି ଭଲ ଲାଗ୍ବା ବୋଲିକି। ଆଉ ଭଏସ୍ ଓଭର୍ ଦେଲା ବେଳକୁ ଦେଖୁନ୍ ଆବାଜଟା ବି କେମିତି ଆସିଛି। ଏବେ ବି ବର୍ଷା ପ୍ରବଳ ହଉଛେ। ନେକ୍ସଟ ଡେର ଏଇଟା ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।